ଗୁଣନ ପ୍ରକ୍ରିୟାରେ ଇ ସବୁ ଗୁଣନ ବାହାର କରବାଟା ଆମକୁ ସହଜ ହେଲା। ଯାର ଏକକ ଘରର ଦୁଇ ଅଙ୍କ ମିଶିକିରି 10 ହଉଥିବା ଆଉ ଦଶକ ଘରର ଅଙ୍କ ମାନେ ସମାନ ଥିବେ। ହେଲା, ଦେଖ, ସବୁ କ୍ଷେତ୍ରରେ କାଣା ହଉଛି? ଏକକ ଘର ଅଙ୍କ ଦୁଇ ଅଙ୍କ ମିଶିକିରି କେତେ ହଉଛନ୍ ଗୋ? 10 ହଉଛନ୍। ଆଉ ଦଶକ ଘରର ଅଙ୍କ ମାନେ ସମାନ ଅଛି। ତ ଏନ୍ତା ଯେତେବେଲେ ଆମେ ଗୁଣନ ବାହାର କରମା, ହେଲା, ଏଟା କାଣା କରମା? 8 ଆଉ 10। ହେଲା, 8 ଆଉ 10 କାଣା କରମା? ଗୁଣନ କରମା। 8 ଗୁଣେ 16 ହେଇଗଲା, 9। ତାପରେ ଯେ 9 ରହିଲା କି 9ର ପରବର୍ତ୍ତୀ ସଂଖ୍ୟା କେତେ? 10। 9 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା କରମା। 9 ଦଶା 90। ହେଲା, ବୁଝିପାରୁଛ ତ? ଏଇଟା ସହଜ। ତ ଆମେ ଦେଖମା ଦଶକ ଘର ସମାନ ଅଛି କେ, ଏକକ ଘରର ଅଙ୍କ ମାନେ ଦୁଇଟା ମିଶିକି 10 ହଉଛି। ହେଲା, 6 ଚଉ 24। 4ର ତାର ପର ସଂଖ୍ୟା, 4 ପଞ୍ଚେ ହେଲା, 5 ପଞ୍ଚେ 25। 4ର ପରବର୍ତ୍ତୀ ସଂଖ୍ୟା, 4 ପଞ୍ଚେ ହେଲା, 7 ତିଆ 21, 2 ତିରି 6। ହେଲା, ବାହାର କରିପାରିମା କି ନି? ସବୁ ସହଜେ। ଦେଖ, ଆଉ କେତେଟା କ୍ଷେତ୍ରରେ କାଣା ଆସି ଏକକ ଘରର ଅଙ୍କ ଯଦି ଯେନ୍ତା 31 ଗୁଣନ 39 କର। ହେଲା, ଦେଖ, 9 ଏକେ, ଇଟାକେ ଆମେ 09 ଲେଖମା। ହେଲା, ବୁଝିଲ କି ନି ବୋ? 9 ଏକେ 9, ଆମେ 09 ତାହାକେ ଲେଖମା। ତାପରେ 3 ଚଉ 12, 3ର ପରବର୍ତ୍ତୀ ସଂଖ୍ୟା 4, 3 ଚଉ 12। ତ ଏଟାର ଗୁଣଫଳ କେତେ ହେଇଯିବା? 1209। ହେଲା, ତାରପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଟେକେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗେ ଗୁଣନ କର୍ମା ବେଲେ କେତେ ହେବା, ସେଟା ବାହାର କର୍ମା। କେନ୍ତା ଆମେ ସହଜ ଉପାୟ ବାହାର କରିପାରମା? ଦେଖ, 46 ଗୁଣନ ମନେକର 93 ଅଛି। ହେଲା, ଦେଖ, ଇନ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାଟେ ଅଛି। ତ 46 କେ 93 ସାଙ୍ଗେ ଯେତେବେଳେ ଗୁଣନ ଆମେ କର୍ମା ବେଲେ ଦୁଇ ଧଡ଼ିଆ କର୍ମା, ଲମ୍ବା ହେବା, କାହିଁକି ନି? ଆମେ ଯେନ୍ ପ୍ରୋସେସ ରେ କରସୁ, ବହି ଯେନ୍ଟା ଅଛି, ତ ଆମେ କାଣା କର୍ମା? ଦେଖ, ପହିଲା ଏକକ ଘର ଅଙ୍କକେ ଇ ଭାବରେ ଏକକ ଘର ଅଙ୍କ ସାଙ୍ଗେ ଗୁଣନ କର୍ମା। କେତେ ହେଲା? 6 ତିଆ 18, 3 16 18। ଏକକ ଘର ଅଙ୍କକେ 8 କେ ଲେଖିଲି। ଆଉ କେତେ ବାଞ୍ଚିଛେ? 1। ଏଛେନ୍ କାଣା କର୍ମା? ଇ ଦୁଇକୁ ଗୁଣନ କର୍ମା, 4 ଆଉ 3 କି। 4 ତିଆ 9 16 କେତେ? 54। 54, 12 ଆଉ 1 କେତେ ହେଇଯିବା? 4 2 6, 1 7, 5 1 6, 67 ହେଲା, 7 ଲେଖମା। ଆଉ କେତେ ବାଞ୍ଚିଲା? 6। ଏଛେନ୍ ଇ ଦୁଇକୁ ଗୁଣନ କର୍ମା। 9 ଚଉ 36 ଆଉ 6 କେତେ? 42। ହେଲା, 4278 ଏଟାର ଗୁଣଫଳ ବାହାରିଲା। ବୁଝିଲ କି ନି? ଇ ଧାରାକେ ଯଦି ଆମେ ସୋର କରିପାରମା, କେନ୍ତା ହଉଛି ଏଟା ଆମକୁ ସୋର କରବାର ଅଛି, ଆମକୁ ଶିଖବାର ଅଛି, ଅଭ୍ୟାସ କରବାର ଅଛି। ଆମେ ଅଭ୍ୟାସ କରିକି ଶିଖମା। 85 ଗୁଣନ 72 ହେଲା, 2 ପଞ୍ଚେ 10, 0 ଏକକ ଘରେ ଏକ ଅଙ୍କ ଲେଖଲା, 1 ବାଞ୍ଚିଲା, 8, 8 ଦୁନେ 16, 7 ପଞ୍ଚେ 35। ଲେଖାକେ ସବୁକେ ଯୋଗ କର୍ମା, 6 5 11, 1 12, 3 1 4 1 5, 52, 2 ଲେଖିନେମା, 5 ବାଞ୍ଚିଲା, 8 ସତା 56, 56 ଓ 5 କେତେ ହେଇଯିବା? 61। ହେଲା, 6120। ବୁଝିଲ କି ନି? ପହିଲା ଇଟାକେ ଇଟାର ସାଙ୍ଗେ ଗୁଣନ କର୍ମା, ଏକକର ଅଙ୍କକେ ଲେଖମା। ତାପରେ ଇ ଦୁଇ ଲୋକକୁ ଏନ୍ତା ଗୁଣନ କରିକି ଯୋଗ କର୍ମା, ହାତେ ଥିବା ହେଲେ ଯୋଗ କର୍ମା। କେତେକ କ୍ଷେତ୍ରରେ ହାତେ ନା ବି ରହେ, ହେ କି ନି? ଯେନ୍ତା ଇନ 32 ଲେଖଲି, ଗୁଣନ 42 ଲେଖଲି, 2 ଦୁନେ 4 ହେଲା, ସିଧା 4 ଲେଖିମା। ଏଛେନ୍ ଦୁଇ ଲୋକକୁ ଗୁଣନ କର୍ମା, 4 ଦୁନେ 8 ଆଉ 3 ଦୁନେ 6, 8 6 କେତେ? 14। 4 ଲେଖମା, ହାତେ ରହିଲା 1, 4 ତିଆ 12, 1 13। ହେଲା, ସୋର ହେବା କି ନି? ଇ ଦୁଇଟା ଗୁଣନ, ତାପରେ ଇ ଦୁଇଟା ଗୁଣନ, ହାତେ ଥିଲେ ଯୋଗ କର୍ମା, ତାପରେ ଏ ଦୁଇଟା ଗୁଣନ କରି ମିଶେଇ ଲେଖମା। ଏ ଧାରାଟା ଆମକୁ ଶିଖବାର ଅଛି। ଗୁଟେ ଗୁଟେ ଧଡ଼ିଆ ଜଲ୍ଦି ବାହାର ଧାରାଟି ଯେନ୍ ଥିବା ହେଲା। ଆଉ ଗୋଟେ ଧାରା ଅଛି ଗୁଣନ କରବା। ଆଉ ଗୋଟେ ଧାରା କେନ୍ତା ଅଛି ଦେଖ, ବତେଇ ଦଉଛେଁ। 35 ଗୁଣନ ମନେକର 72 କରବାର ଅଛି। ଇ ଧାରାଟା ହେଲା ଦେଖ, 5 ଦୁନେ 10, 7 ତିଆ। ଦେଖ, ଇତି ଦୁଇଟାକେ ଗୁଣନ କରି ଲେଖିନେମା ସିଧା। 5 ଦୁନେ 10, 7 ତିଆ 21 ଲେଖି ସାରିଲା। ଇଟା ଲେଖି ସାରିଲା ପରେ ଗୁଟେ ଘର ଛାଡ଼ିକିରି ଇ ଦୁଇଟା ଗୁଣନ କରି ଲେଖ। ହେଲା, 7 ପଞ୍ଚେ କେତେ? 35। ଆଉ 3 ଦୁନେ 6, 35 6 41 ଲେଖିନେମା। ଯୋଗ କର୍ମା, 0 2 4 5 2। ହେଲା। ଇଦି ଦେଖ, ଇ ଦୁଇଟାକେ ଗୁଣନ କରି, ଇ ଦୁଇଟାକେ ଗୁଣନ କରି ଲେଖି ନଉଛୁ। ତାପରେ ଇ ଦୁଇଟାକେ ଗୁଣନ କରି ଯୋଗ କରି ଲେଖା ଲାଗୁଛି। 7 ପଞ୍ଚେ 35, 3 ଦୁନେ 6, 35 6 41 ଲେଖିନେଲୁ। ଗୁଟେ ଘର ଛାଡ଼ିକିରି ଲେଖମା। ହେଲା। ଇ ଯୋଗ ଇ ଗୁଣଫଲକେ ଆମେ ଏନ୍ତା କଲେ ହଉଛି। ଦେଖ, 5 ଦୁନେ 10 ହେଲା, 1 ରହିଲା, 7 ପଞ୍ଚେ 35 ଆଉ 3 ଦୁନେ 6, 35 6 41 ଆଉ 1 42, 2 4 ରହିଲା, 7 ତିଆ 21, 21 4 25। ହେଲା କି ନି? ହେଲା, ସମାନ ହେଲା କି ନି ଗୋ? ଇଟା ଗୋଟେ ଧାରା, ଅଲଗା ଧାରା, ସହଜରେ ଆମେ ଗୁଣନ ବାହାର କରବାର ଧାରା ମାନେ ଏଇଟା। ହେଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସାଙ୍ଗେ କେନ୍ତା ଜଲ୍ଦି ଗୁଣନ କରବା। ଇ ଧାରା ହେଲେ ଯେନ୍ ଧାରା ତମକୁ ସହଜ ଲାଗବା। 94 ଗୁଣନ ମନେକର 85 ଅଛି। ହେଲା, ଦେଖ, ଇ ତଲର ଧାରା ତୁମି ବାହାର କରୁଛି, କେନ୍ତା କର୍ମା କି? 4 ପଞ୍ଚେ, 5 ଚଉ 20 ଆଉ 8 ନୁଆ 72। ତେଧର ଇ ଦୁଇଟା ଗୁଣନ କରି ଲେଖମା। 8 ଚଉ 32, 9 ପଞ୍ଚେ 45, ଯୋଗ କରିନେମା, 5 2 ହେଲା 7, 4 3 7, 77। ଇ ଗୁଟେ ଘର ଛାଡ଼ି ଲେଖମା, ଯୋଗ କର୍ମା। 0 7 2 9, 7 2 7 ହେଲା, 7990। ହେବା? ହେବା କି ନି ବୋ? ହଁ। ଜଲ୍ଦି ଜଲ୍ଦି ଗୁଣନ କରିପାରମା। 96 ଗୁଣନ 49, 900, 9 ଚଉ 36। ଦେଖ, ଏଛେନ୍ ଯା 6 ଚଉ 24 ହେଲା, 9 ନୁଆ 4 1 5, 8 2 10, 105 ବେଲେ ଇ ଗୁଟେ ଘର ଛାଡ଼ି ନେମା, 5 0 1, 4 5 5 10 0, 6 1 7, 3 1 4 1 5, 5704। ହେଲା। ତ ଆମେ ଯେନ୍ ଧାରା ଦି କରୁଛୁ, ସେ ଧାରା ଟିକେ ସହଜ ଅଛି କି ନି? କେନ୍ଟା? ହଁ, 3 1 4 ହେଲା, 3 1 4, 6 7 ହେଇଗଲା, 3 1 4। ବୋଲେ ଆମର ଯେନ୍ ଧାରା ଅଛି, ଯେନ୍ ଧାରା ଆମେ ଶିଖିଛୁ, ସେ ଧାରା ଟିକେ ସହଜ ଅଛି କି ନି? ହେଲା। ତ ଇ ଧାରା ତୁମେ ସବେ 10 10ଟା ଗୁଣନ କର, 10 10ଟା। ହେଲା, ଯେନ୍ ଧାରା ଦି ଚାହିଁବ ସେଇ ଧାରା।
10 10ଟା।
10 10ଟା। ହଁ, 10 10ଟା ଗୁଣନ କର ସବେ। 49 ଗୁଣନ 62, 35 ଗୁଣନ 85, 87 ଗୁଣନ 89, 47 ଗୁଣନ 57। ହେଲା, 25 ଗୁଣନ 62 କର।